ମୁଁ ଖୋଲିଦେ, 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 ଚାବି ଖୋଲିଦେ। ହଉ, ଆ ଆ ନା, ମୋ ପିଲାର ଭଲ ପିଲାଟା। ହଁ, ହଉ। ସେଟା କାହା ଖେଳଣା ଯାକ? ତୋର ଏତେ ଯାକ, ଯା ଯା ଯା, ମୋ ପିଲାର ଖେଳଣା ଅଛି ଏତେ ଯାକ, ହାତ ପଛ। ହଁ, ମୁଁ ଖୋଲିଦେଇ, ଖୋଲିଦେଇ, ରହ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସମସ୍ତେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଯଦି ବି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କର ଏତିକି ଟିକେ ସପୋର୍ଟ ମୋ ପାଇଁ ବହୁତ କିଛି। ତ ମୁଁ ଚଗଲାର କାମ ବ୍ଲଗ୍ କରୁଛି। ଦେଖନ୍ତୁ, ମୋ ଗୁଲୁର ଟିକେ ଦେହ ଖରାପ ଥିଲା, ଆପଣମାନେ ତ ଜାଣିଛନ୍ତି ସମସ୍ତେ। ଏବେ ଭଲ ଅଛି। ମା ମଙ୍ଗଳାଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ସମସ୍ତଙ୍କର ଥାଉ। ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ସେମିତି ଆଶୀର୍ବାଦ କରୁଥାନ୍ତୁ ଆଉ ଭଲରେ ରଖନ୍ତୁ। ଉପରେ ନାଇଁରେ ଚାବି କହୁଛି, ଚାବି ଦେ ଉପରେ କହୁଛି, ଦେ ଚାବି, ବାହାରକୁ ଯିବ। ସମସ୍ତଙ୍କର ଖେଳଣା ଝିକିଆ କୋଉ ପିଲା ବାଡ଼େଇବନି। ଏଇଠି ସବୁ ବାଡ଼େଇକି ଭାଙ୍ଗିଦେଲା, ଦେଖୁଥିବେ। ଆଉ ବୁଲୁ ବାବା ଯେ ଭାତ, ଟମାଟୋ, ବାଇଗଣ ଭଜା, ମିକ୍ସଚର। ନେ ଝିଅ, ନେ ନେ, ଚାବି ନେ, ଚାବି ନେ। ହୁଁ, ଖୋଲେ ଖୋଲେ, ଖୋଲିକି ସେଠି ବଇଥା। ସେଥିପାଇଁ ମା ମଙ୍ଗଳା, ତୁ ସବୁବେଳେ ସେମିତି ଭଲରେ ରଖି। ହଏ, ନଡ଼ିଆଟି ବାଡ଼େଇଲନି କି ବାପ ପାଇଁ? ମୋ ପାଇଁ ଗୋଟେ, ବାପ ପାଇଁ ଗୋଟେ, ଦୁଇଟା ନଡ଼ିଆ ଦେଖୁ। ସେଦିନର ଦେଖୁଛ ନା ନାଇଁ? ନଡ଼ିଆରେ ବାଡ଼ା ହବ, ବାପ ପାଇଁ ବାଡ଼େଇ ଦେଲନି। ମା ମଙ୍ଗଳା ସବୁବେଳେ ସେମିତି ସାହା ହଉଥା, ଭରସା ହଉଥା, ସବୁ ବିପଦରୁ ଉଦ୍ଧାର କରୁଥା। ସକାଳୁ ସକାଳୁ ରୋଷେଇ କ'ଣ ହେଇଯାଇଛି ତ ଦେଖନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ବ୍ଲେସ୍ ବି ଆମ ପ୍ରତି, ମୋ ପୁଅ ପ୍ରତି ସେତିକି ଥାଉ। ସକାଳୁ ତ କାମ କ'ଣ, ତାରି ତ କାମରେ ଲାଗି ଲାଗି ଟିକିଲି ବି ଲଗେଇନି। ତାରି ତ କାମରେ ଲାଗିଛୁ, ଆଉ କ'ଣ କରିବି କୁହନ୍ତୁ ସମସ୍ତେ? ତାରି କାମ, ସେ ଟିକିଲି ପାଖରେ ବି କୁଆଡ଼େ ନେଇକି ରଖିଦେଇଛି, ମୋତେ ବି ମିଳୁନି। ଏଇଥିରେ ମଟର ଭଜା ଟିକେ ହେଇଗଲାଣି, ବନ୍ଦ କରିଦେବା ଚୁଲିକୁ। ଚୁଲିଟା ଏଇଠି ତ ଭଡ଼ା ଘର। ଏଇଠି ଟମାଟୋ ଆଉ ବାଇଗଣ ଭାଜି ଦେଇଛି, ଲଙ୍କା ଏଇଠି ଟିକେ ଭାଜିଦେବି, ଟିକେ ପୋଟଳ ଆଉ ଟିକେ ଭାଜିଦେବି। କରେଇ ବସେଇଛି, ଭାଜିଦେବି। ସେ ଗୁଲୁ ପଛରେ, ସେ ଦାଣ୍ଡ ଆଡ଼େ ଗଲେ ଗାଡ଼ି ଫାଡ଼ି ଆସୁଥିବ ବୋଲି ମୁଁ ତା ପଛରେ ଲାଗୁଛି, କାଟି ପାରୁନି କି ଏପଟ ସେପଟ ହେଉଛି, କ'ଣ କରିବି କୁହ? ତ ଚାଲନ୍ତୁ, ଗୁଲୁ ବାବା ତ ଏଇଠି ଖାଇ ବସିଛନ୍ତି, ଦେଖୁଛନ୍ତି। ମୁଁ ଯେ ଯାଇକି ଟିକେ କାମ କରିଦେବି ଟିକେ କାଟି। ତ ସାଙ୍ଗମାନେ, ଟିକେ ବ୍ଲଗ୍ଟା ଟିକେ ମୋର ଡେରି ହେଇଯାଉଛି ଅପଲୋଡ଼ କରିବାରେ, କାହିଁକିନା ଟିକେ ଏଡ଼ିଟିଂ କରିପାରୁନି। ଘରେ ଜାଣିଛନ୍ତି, ପୁଅର ଦେହ ଟିକେ ଖରାପ ଥିଲା। ତା ଭିତରେ ମାନେ ଘରର କାମ, ସବୁ କାମ ଭିତରେ, ପୁଅର କାମ ଭିତରେ, ସବୁ କାମ ଭିତରେ ଟିକେ ଏଡ଼ିଟିଂ ଟିକେ ଡେରି ହେଇଯାଉଛି। ଏଇଟା ଏଇ ବ୍ଲଗ୍ଟା ହେଉଛି ରବିବାରର, ମାନେ ଆଜି ସଣ୍ଡେ ଅଛି, ରବିବାରର ବ୍ଲଗ୍। ତ ଜାଣିଛନ୍ତି, ବୁଧ ଶୁକ୍ରବାର ଦିନ ଯାଇଥିଲୁ। ଶୁକ୍ରବାର ଦିନ ଯାଇଥିଲୁ, ବ୍ୟାଙ୍କରେ ଟିକେ କାମ ଥିଲା ଆଉ ଅପାଘରକୁ ଯାଇଥିଲୁ। ସେଇଦିନ ଆଗ ପୁଅକୁ ଟିକେ ଦୃଷ୍ଟି ହେଇଥିଲା, ଝଡ଼ା ଫୁଙ୍କା କରିକିରି, ମାନେ ସକାଳୁ ଝଡ଼ା ଫୁଙ୍କା କଲା ପରେ ଭଲ ହେଲା। ତାପରେ ଝାଡ଼ା ହେଉଥିଲା, ମେଡ଼ିସିନ ଆଣିଲି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ବ୍ଲେସ୍ରୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଭଲ ଅଛି ଏବେ ପୁଅ। ସମସ୍ତେ ମୋତେ ବୁଝାଉଥିଲେ, ସେଇ ଏଇ ହେଉଛି ତ ପରିବାର। ସମସ୍ତେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ବୁଝେଇଲେ, କିଛି ହେବନି ପୁଅ, ଠିକ୍ ହେଇଯିବ। ସମସ୍ତେ ବ୍ଲେସ୍ ଦେଲେ ମୋ ପୁଅକୁ, ଆଉ ସମସ୍ତଙ୍କର ବ୍ଲେସ୍, ନିଶ୍ଚୟ ବ୍ଲେସ୍ରେ ଭଲ ହେଲା ମୋ ପୁଅ। ଆଉ ସେମିତି ଆଶୀର୍ବାଦ କରୁଥାନ୍ତୁ, ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ତ ଏଇ ତ ଜୀବନ, ଆପଣମାନେ ତ ଦେଖୁଛନ୍ତି। ଆମେ ଏଇ ଭଡ଼ା ଘରୁ ଯେଉଁଠି ବି ରହିଲୁ, ଟିକେ ଭଡ଼ା ଘରେ ରହୁଛୁ ବୋଲି କେତେ ଲୋକଠୁ କେତେ ପ୍ରକାର କଥା ଶୁଣୁଛୁ, ଭିଡ଼ିଓ ବନାଉଛୁ ବୋଲି ଶୁଣୁଛୁ, ଯାଇ ଯେତେ ଯାହା ବି କହୁ, କିନ୍ତୁ କିଏ ନୁହଁ। ତ ଜାଣିଛନ୍ତି, ମୁଁ ତ ଜବ୍ କରିପାରିବିନି ଏବେ, ପାଠ ପଢ଼ିକିରି ଘରେ ବସିଛି, ଏମିତି ସେମିତି କହୁଛନ୍ତି। ଯିଏ ଯିଏ ଜାଣୁନି, ଛୁଆ ପିଲାକୁ ରଖିବା ପାଇଁ ଘରେ ରଖିଦେଉଛନ୍ତି କି ଛୁଆ ପିଲା ଦରକାର ନାହିଁ, ସମସ୍ତେ ଦେଇ ଦେଇକିରି ହଁ ଯୋଉଟା ହେଉଛି ହଉ। ଆମେ ତ 8 ବର୍ଷରେ ପୁଅକୁ ଛୁଆଟି ଆଣିଥିବୁ ନା, ତ କାହା ଭରସାରେ କେମିତି ଛାଡ଼ିକିରି ଯିବୁ ଚାକିରି କରିବା ପାଇଁ? ଆଉ କାହା ପାଇଁ ବି ଚାକିରି କରିବୁ? ନିଜ ଛୁଆ ପାଇଁ ନା। ତ ନିଜ ଛୁଆକୁ ଆମେ ଭାବି ନେବା ଦରକାର, ପାଠ ପଢ଼ୁଛନ୍ତି, ନିଜ ଛୁଆକୁ ଯଦି ମଣିଷ କରିବା, ତାହେଲେ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ନିଜ ଛୁଆକୁ ଛାଡ଼ିକିରି କେବେ ଯାଇପାରିବିନି ମୁଁ। ଛୁଆ ଯେତେବେଳେ ବଡ଼ ବି ହେବ, ତା କାମରେ ସବୁ, ଏବେ ଛୋଟଟି ଅଛି, ତା କାମ ଲାଗିବାକୁ ପଡ଼ିବ। ବଡ଼ ହେଲେ ବି ସେ ପାଠପଢ଼ାରୁ ଆରମ୍ଭ କରି, ତା'ର ନୀତିଦିନିଆ କାମରୁ ଆରମ୍ଭ କରି ସବୁକିଛି ଆମକୁ ହିଁ, ମାନେ ମା ଅଧିକା ମାଆଙ୍କୁ ହିଁ ବୁଝିବାକୁ ପଡ଼ିବ। ବାପା ତ କାମ କଲେ, ପଇସା ଆଣିଲେ ଘର ଚଳିବ, ସେଇଥିରେ ହିଁ ତ ସବୁ ଖର୍ଚ୍ଚ ହେବ। ଆପଣମାନଙ୍କୁ ଆଉ କ'ଣ କହିବି? ତ ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦ ସେମିତି ସବୁବେଳେ ଥାଉ। ଆଜି ନହେଲେ ଆମର ଭଡ଼ା ଘରେ ଆଜି ଅଛୁ, କାଲିକି ହୁଏତ ସମୟ ଉଲ୍ଟି ଥାଏ। କାଲିକି ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଘର ଟିକେ ହେବ। ଯିଏ ଯେତିକି ହୀନମାନ ଦେଖିବା କଥା ଦେଖୁ। ମୁଁ ଜାଣିଛି, ନିଜ ଲୋକଠୁ ଆରମ୍ଭ କରିକିରି କିଛି ଲୋକ ଅଛନ୍ତି ହୀନମାନ ଦେଉଛନ୍ତି, ଯେତେବେଳେ ଆମର ଘର ଟିକେ ନାହିଁ। ହଉ, ଭଗବାନଙ୍କର ଆଶୀର୍ବାଦ ଟିକେ ତ ଏଇ ଗାଁରେ ହିଁ ଟିକେ ଜାଗା ଟିକେ କିଣିଛି, ବାକିଟା ସୁଝିନି। ଜାଗା ଟିକେ କିଣିଛି, ଟିକେ ବୁଲାନ୍ତି ପକେଇଛି, ଯେଉଁଟାକି ମାନେ ବାକି ହେଇଛି ବହୁତ। ଆଉ ଦେହ ଜାଣିଛନ୍ତି, ମୋ ଦେହ କେତିକି ଖରାପ ହେଉଛି। ତ ଦେହ ଖରାପରେ ବହୁତ ବାକି ସରିଛନ୍ତି। ସେଇଟା ବି ନିଜ ଲୋକମାନେ, ହଁ, ନିଜ ଲୋକମାନେ ଅଛନ୍ତି, ବାହାର ଲୋକମାନେ ଆଉ ଟିକେ ଘାଣ୍ଟୁଛନ୍ତି। ଆଉ ସେମିତି ହେଇକିରି ଖର୍ଚ୍ଚ ବାର୍ଚ୍ଚ କରିକିରି ମୋତେ ତଳକୁ ଖସିବା ପାଇଁ, କିନ୍ତୁ ଉପରବାଲା ଯାହାକୁ ଅନେଇଥିବେ, ନିଶ୍ଚୟ ଭଲ ରଖିବି। ପଇସା ପତ୍ର ଖର୍ଚ୍ଚ କରିଛ ନା, ଆଜି ନହେଲେ କାଲିକି ଭଗବାନ ଦେବେ ଆଉ ନିଶ୍ଚିତ ବାକି ସୁଝିବ ଆଉ ଘର ଟିକେ କରିବି। ଆଉ ପୁଅକୁ ବି କେମିତି ମଣିଷ କରିବି, ସେଇ କଥା ଚିନ୍ତା। ତ ଚାଲନ୍ତୁ, ଗୁଲୁ ମାମା ଏବେ ଶୋଇଛି ଆଉ ଝିଅ ଏବେ ଆସିଛି। ଝିଅର ମୋର ଟିକେ ବ୍ଲଗ୍, କାହିଁକିନା ବ୍ଲଗ୍ଟା ତ ମୁଁ ବନଉଛି ନା ସମସ୍ତଙ୍କର ଭଲ ପାଇବା ପାଇଁ, ସମସ୍ତଙ୍କର ଆଶୀର୍ବାଦ ପାଇଁ ବୋଲି। ଗୁଲୁ ବାବା, ଗୁଲୁ ଭାତ ଖାଇନି, ସେ ଲେଖେ ଖାଇଛି। ଗୁଲୁ ଭାତ ଖାଇଲାନି, ହେଲେ ଦୁଇଥର ବେଲେ ଖାଇଲାନି, ଥୁମ୍ପିଲା। ସେଥିପାଇଁ ବୋଲି କରେଣ୍ଟ ପଳେଇଛି। ମା ମଙ୍ଗଳାଙ୍କ ପାଖରେ ଯେଉଁ ଦୀପ ଜଳୁଛି ଆଉ କରେଣ୍ଟ ପଳେଇଛି। ମା ମଙ୍ଗଳା ସେମିତି ସବୁବେଳେ ଭଲରେ ରଖନ୍ତୁ। ଆଉ ବୋଉ ସେପଟେ ବିରି ଟିକେ, ମୋ ବିରି ହିଁ ହେଇଛି ଯେ ଟିକେ ସାଇଜ୍ କରୁଛି। ଆଉ ଏଇଠି ଗୁଲୁ ବାବା ଗୁଲୁ ବିରି ଶୋଇଛନ୍ତି ଦେଖୁଥିବେ। ଏଇଠି ଗୁଲୁ ବାବା ଗୁଲୁ ବିରି ଶୋଇଛନ୍ତି, ଦେଖିବେ। ହେଲେ ଗୁଲୁ ବାବା ଶୋଇଛି ହେଲା। ଆଉ ଏଇଠି ଭାତ ବଢ଼ା ହେଇଥିଲା ଯେ। ଏ ବୋଉ, ପିଲାର ଭାତଟା ଖାଇଦେଲୁନୁ ଗୋ। ଝିଅ, ବାବୁ ପାଇଁ ଭାତ ବାଢ଼ିଥିଲି, ଖାଇଦେଉନୁ। ଖାଇଲା କି ଗୋଢ଼େଇ ଆ ଖାଇଦେଉ। ବାବୁ ପାଇଁ ଭଜା ଭାତ ଦେଇଛି, ଡାଲି ଦେଇଛି, ଖାଇଦେ। ସେଠି ଭାତ ଖାଇଲାନି ସେ, ବିଲକୁଲ ଖାଇଲାନି। ଗୋଟେ ଗୁଣ୍ଡା ହେଲେ ଖାଇଲାନି। ଗୋଟେ ଗୁଣ୍ଡା ଖାଇଲା ବେଳକୁ ତଳେ ପକେଇଦେଲୁ ନା, ତା ବାବୁ ଖାଇଲାନି, ଥାଉ ଶୋଇକି ଉଠିଲେ ଖାଇବ ବୋଲି ଖୁଆଇଲାନି। ଖାଇବାର ଏକା ତ ନାଁ ଧରୁନି। ଆଁ, ରାମ କୁଆ ଗଲା? କୋଉଠି ସେଠି ବଇଛି, ସେଠି କେଉଁ ଖାଉଛି? ମୋ ପିଲାର 5 ଟଙ୍କିଆ କୁରୁକୁରୁ ବଢ଼ିଆ ଗଣ୍ଡି ଫୁଟିଲା। ନାଇଟି ଗଣ୍ଡା କୁଆଡ଼େ ଲାଗୁଛି ସେଇଟା? 5 ଟଙ୍କିଆରୁ ବଢ଼ିଆ। ମୋ ପିଲାର ଗୋଟେ ନାଇଟି ଗଣ୍ଡା ମାନେ ଜଳୁଛି। 5 ଟଙ୍କାରୁ ପୁରା 30 ଟଙ୍କା କି 50 ଟଙ୍କା। ହଁ, ଗଣ୍ଡେ ଫୁଟିଲା, ବଢ଼ିଆ ସୁନ୍ଦରଟା। ତାକୁ ରଖିଦେଇଛନ୍ତି ତାଙ୍କେ। ତ ଚାଲନ୍ତୁ ସାଙ୍ଗମାନେ, ଭାଇର ଗୋଟେ କ'ଣ ଜିନିଷ ଆସିଲା 267 ଅନଲାଇନ୍ରେ, ସେଇଟାକୁ ମୁଁ ରଖିଦେଇଛି। ଭାଇଙ୍କୁ ନେଇକି ଦେଇକି, ଭାଉଜଙ୍କୁ ନେଇକି ଦେଇଲି, ଭାଉଜ ନେଇଗଲେ। ଚାଲ ନେ ଝିଅ, ନେ ଖାଇଦେ। କିଛି ହେଲେ ଖାଇନି, ଶୋଇଛି। ସେ ଲେଖି ଟିକେ ଖାଇଛି ବୋଲି ଆଉ ଖାଇଲାନି, ଶୋଇଛି। ଉଠିଲେ ଭାତ ଖାଇ। ନେ ଯେ ନେ ନେ ଭାତ ଡାଲି ଦେଖୁନ, ଖାଇନି, ଗୋଟେ ଗୁଣ୍ଡା ହେଲେ ଖାଇନି। ଦେଲା ଦେଲା, ଫାଗଡ଼ ମାରିଦେଲା କାବୁଲୁ ମା। ଆମ ଗାଁଟାକୁ ଟିକେ ଆଣିବା। ଇରେ ବାବାରେ, କେତେ ସୁନ୍ଦର ଦେଖାଯାଉଛି ସେ ନଡ଼ିଆ ଗଛ। ନଡ଼ିଆ ଗଛ କେତେ ସୁନ୍ଦର ଦେଖାଯାଉଛି। ଯେ ସାଜୁବୁନୁ ଏଠିକି ଏଠିକି ପଡ଼ିଯିବୁ ମା। ଇରେ ବାବା, ଆମ ଗାଁଟାକୁ ଟିକେ ଦେଖନ୍ତୁ, ଦେଖନ୍ତୁ ସମସ୍ତେ ଟିକେ ଦେଖନ୍ତୁ। ଏଇ ସାଢ଼େ ହେନା ପଡ଼ିଯିବୁ। ନହେଲେ ପଡ଼ିଯିବୁ। ଖାଲି ନଡ଼ିଆ ଗଛ, ଖାଲି ନଡ଼ିଆ ଗଛ, ନଡ଼ିଆ ବଗାନଟା ବଢ଼ିଆ ହେଉଛି। ନଡ଼ିଆ ଗଛ ଯେ ଖରା ହେଉଛି, କ୍ଲିୟର ହଉନି। ସେଠି କିଏ କିଏ ବଇଛନ୍ତି, ମୁଁ ତାଙ୍କୁ ଆଣୁଛି। ଏ ଟିକେ ନା ମାଉସୀ, ସେଠି କିଏ କରୁଛୁ? ଆଁ, ରିଲ୍ସ ଦେଖୁଛୁ?
ବାବୁ ଡାକୁଛି।
ମୁଁ କହିଲି କେଉଁ ଖାଉଛୁ ବୋଲି। ଖାଇସାରିଲାଣୁ? ଏ ବାବୁ, ଆମ ରୁଦ୍ର ଦେଖିଲା ବେଳେ ତ କହିଲେ ଏଇଠୁ ଯିବି ପଥର ଫଙ୍ଗାଡ଼ି ସିଆଡ଼େ। ସେ ଶୋଇଛି ବୋଲି ଆମେ ଆଇଛୁ। ସେ ଶୋଇଛି ବୋଲି ମୁଁ ଆଇଛି ନା। ସେ ଚେତା ଥିଲେ ଆଇବା ଦେତାଇ ଯେ ୟାର ନା, ୟାର ନା ମତ ନା। ଝିଅ କହୁଛନ୍ତି ବଢ଼ିଆ ସୁନ୍ଦର। ମୁଣ୍ଡ ଦେଇନାହାନ୍ତି, ସେ ମୁଣ୍ଡ ଛଡ଼ା ବୋଲି ମୁଁ ସେତେବେଳେ କୁଣ୍ଡେଇ ଦେଇନଥିଲି। ମୁଁ ଏ କାନଟା ଲଗେଇଛି ତ କହୁଛି ବଢ଼ିଆ ସୁନ୍ଦର। ଏଇଟା ସୁନାର ନାହିଁ ମ, କିଣାରଟା। ସୁନାଟା ହିଁ ସୁନା ଭଳିଆ ଦେଖାଯାଉଛି।
ସୁନାର ରୂପାର ଆଜ୍ଞା, ବଡ଼ ବଡ଼ ସୁନା।
ମୋର କ୍ୟାମେରା ବନଉଛି ହେଲା, ଆପଣମାନେ ଲାଇକ୍ ସବସ୍କ୍ରାଇବ୍। ଆଉ ଝିଅର ଗୋଟେ ଶାଢ଼ୀ ଆଣିଛି, ଝିଅକୁ ବି ସଜ, ଝିଅ ବି ବ୍ଲଗ୍ ପକାଇ ସମସ୍ତେ ଲାଇକ୍ କରିବେ। ଏବେ ଶୋଇଛି। ଝିଅର ମୁଣ୍ଡ ସାଇଜ୍ରେ କୁଣ୍ଡେଇ ତାକୁ ସାଇଜ୍ କରିଦେଇଛି। ବେଶୀ କିଛି ନାହିଁ, ଲାଙ୍ଗା ଫାଙ୍ଗା ତାକୁ ଟିକେ, ମାନେ ଯଦି ବ୍ଲାଉଜ୍ ଥାନ୍ତା ବୋଲେ ସାଇଜ୍ରେ ଆଉ ଟିକେ ପିନ୍ଧନ୍ତି, ସେ ତ ଉଠି ପଡ଼ିବ। ସେଥିପାଇଁ ବୋଲି ଟିକେ ଆମ ଝିଅର ସର୍ଟ ଭିଡ଼ିଓ ପକାଇବା, ଆପଣମାନେ ଟିକେ ଦେଖିବେ। ଦେଖନ୍ତୁ କେତେ ଆମର ଯେଉଁ ଭଡ଼ା ଘରେ, ଆମର ଏଇଟା ଭଡ଼ା ଘରେ ଯେଉଁ ଆମେ ରହିଛୁ, ସେ ଉପର ଛାତ ଉପରେ ଆସିଲେ କେତେ ସିନେରୀଟା କେତେ ସୁନ୍ଦର ଆସୁଛି। କିନ୍ତୁ କ'ଣ କରିବା, ମୁଁ ତ ରହିପାରୁନି ବେଶୀ ଦିନ। ଦେଖ ଦେଖ, ଆମ ଝିଅକୁ ଦେଖ, ବନେଇ ଦେଇଛି। ସର୍ଟ ଭିଡ଼ିଓଟା ମୁଁ ଏଡ଼ିଟିଂ କରି ସାଇଜ୍ କରିଦେବି ଝିଅର। ଏତେ ବି କିଏ ବନଉଛ କାହିଁ ସେଠି? ତମମାନେ କିଏ କରୁଛ କାହିଁ? ଦେଖ, ନେଲ୍ ପଲିସି ଆଣି କ'ଣ କରୁଛି ସେ ଆମର ଚମ୍ପା ଭାଇର ପୁଅ। ମୁଁ ତ ଆସିଲେ ଆଙ୍କେ ଦୁଇ ଜଣ ତାଙ୍କେ ତାଙ୍କ ଘରେ ଆଉ ନାହିଁ, ମୋ ପାଖରେ ଏକା, ମୋ ପଛରେ ନାଙ୍ଗଳ ନାଇଁ ବାବୁ କହୁଛି। ହଁ, ଦେଖୁନ, ଭାଇର ପୁଅ ବି ମୋ ପାଖରେ ଅଛି। ବାବୁ ଶୋଇପଡ଼ିଛି, ନହେଲେ ତା ସାଥିରେ ରୁଦ୍ର, ରାମ, ମାନି ଏ ତିନି ଜଣ ଯାକ ଘଡ଼ି। ମୋ ପୁଅ ତ ଯୋଡ଼ ହେଲା ସେଠି ପିଲାକୁ ଛା ଖେଳିଆ, କିନ୍ତୁ ପିଲାକୁ ସେ ଖେଳିବାକୁ ଜାଣିନି, ଖାଲି ବାଡ଼ା ବାଡ଼ି କରିଦେଲେ ସବୁ ପିଲା ଡରି ଯାଉଛନ୍ତି। ଆଉ ସେ ଶୋଇଛି। ଆଉ ଆମେ ଛାତ ଉପରେ ଟିକେ ବନଉଛୁ। ଏଇଟା ପୁରା ଉଠା ଯାଇଛି, କାନ୍ଥ ବହୁତ ଉଠା ଯାଇଛି ଦେଖ, ବହୁତ ବହୁତ ଉଠେଇଛି। ନହେଲେ ଏଇଠି ଡର ନା ଖାଲି ଥିଲେ ସେ ଆଗଟା ଟିକେ ସିଆଡ଼େ ଯାଉନୁ ଆମେ। ମୁଁ ଖାଲି ଯେଉଁ ଭିଡ଼ିଓ ବନଉଛି ଟିକେ ବୋଲି ସେଇଠି ଟିକେ ଆଙ୍କେ ଏକାନି ରହୁଛନ୍ତି, ସିଆଡ଼େ ଜମା ଯିବେନି। ଆଉ ଏଇଠି ଟିକେ ଅଛୁ, ପୁଅ ଉଠି ପଡ଼ିବ। ଏବେ ଝିଅର ବନେଇ ଦେଉଛି। ଝିଅ, ଏଇଠିକି ଆଲ। ମୋ ନେଲ୍ ପଲିସି, ନେଲ୍ ପଲିସି କୋଉଠୁ ଆଣିଲୁ ବାବୁ? କୋଉଠୁ ଆଣିଲୁ?
ସେখানে ପଡ଼ିଥିଲା।
ଏখাନେ ଇଆଡ଼େ ଝିଅ, ଇଆଡ଼େ।
ନେଲ୍ ପଲିସି କାଟୁଲି ଅଛି କୋଉଠି ବା?
ନେଲ୍ ପଲିସି କା ନେଲ୍ ପଲିସି କିଏ ଆଣୁଛୁ? ମୁଁ ଭାବିଲି ଘରୁ ଆଣୁଛୁ ବୋଲି। କୋଉଠୁ ଆଣିଲୁ?
ସେଠୁ ମିଳିଲା।
କେମିତି ମିଳିଲା ଝିଅଟା ଇଣ୍ଡିଆ? ମୁଁ ତ ଇଣ୍ଡିଆରେ କିଣି ଆଣିଛି।
ଅଛି କି?
ହୁଁ, କେଜାଣି କୁଆଡ଼େ ହେଲା, ମୁଁ ଜାଣିନି। ମୁଁ ଆଣିଛି ସେଇଟା। ଛିଡ଼ା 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 ବାବୁ।
ଛାଡ଼ନି ଛାଡ଼ନି।
ଦେଖ, ରହିଥ, ତୁ ସେ ଛିଡ଼ା ହେଇଥା, ମୁଁ ଏଠି ଛିଡ଼ା ଯାଇବା। ଦେଖିଲେ କିଣା ହେଇଛି, ଭାଇ ଭଉଣୀ ଫଟୋ ଫଟୋ ଉଠେଇ ଦେଇଛି। ଚାଲ, ଟିକେ ବ୍ଲଗ୍ ବନେଇବା ଆମେ ବି। ଏଇ ଯେ ତ ଫଟୋ ପଛେ ଦେଖୁ କେତେ ସୁନ୍ଦର ଦେଉଛି। ଆହୁରି ଆଙ୍କର ଏଇଠି ବେଡ଼ସିଟ୍ଟା ଶୁଖୁଛି। ଆଉ କେତେ ସୁନ୍ଦର ଦେଉଛି। ଏଇଟା ହେଉଛି ଆମ ଭଡ଼ା ଘର। କେତେ ନଡ଼ିଆ ଗଛ। ଆମ ଘର ସେପଟେ, ମୁଁ ଏପଟେ। ଏଇ ଘରଟା ଭଡ଼ା ନେଇଛି। ଦେଖ କେତେ ସୁନ୍ଦର ଦେଖାଯାଉଛି ପୁରା ନଡ଼ିଆ ଗଛ। ନଡ଼ିଆ ଗଛ କିଏ ଦେଖିନାହାନ୍ତି, ଦେଖନ୍ତୁ ଏଇଠି ନଡ଼ିଆ ଗଛ। ମାନେ ଏବେ ଆସିଲି, ତଳକୁ ଆସିଲି, ମୋ ଗୁଲୁ ଉଠି ପଡ଼ିଲା ଆଗରୁ ପଳେଇ ଆସିଲୁ। ଆସିକିରି ଗୁଲୁକୁ ଭାତ ଖାଇ ଦେଖନ୍ତୁ, ଭାତ ଆହୁରି ଥୁଆ ହେଇଛି ସବୁ ଦୁଇ ଗୁଣ୍ଡା। ସକାଳୁ ଭାତ ଖାଇନଥିଲା, ଟିକେ ସେଲେକେ ଖାଇଥିଲା, ସେତିକି ସେଲେକେ ବି ସବୁ ଖାଇନଥିଲା। ସେଇଠି ଦେଖୁଥିଲି ମୋ ଗୁଲୁ କେମିତି ଥିଲା, ଏଇଠିକି ଆସିକିରି କେମିତି ଥିଲା। କ'ଣ କରୁ, ପରିସ୍ଥିତି ପଡ଼ିକି ପରିସ୍ଥିତି ବାଧ୍ୟ ହେଇକି ଆମେ ଆସିଲୁ ଏଇଠିକି, ସତ କଥା। କିନ୍ତୁ ସତ କଥା, ଆଉ ଗୋଟେ ଥର ଆସିଲୁ ଆମେ, ଏମିତି ହିଁ ଆସିଲେ ମୋ ପୁଅ ଏଇଠି ଖାଉନି। କିଛି ଜଣ ଏମିତି ଶିଖିଛନ୍ତି କ'ଣ ଖାଉଛନ୍ତି ସେମାନେ, କ'ଣ କ'ଣ ଖାଉଛନ୍ତି, ସେମାନଙ୍କ ପରିବାର କେମିତି କେବେ ଶାନ୍ତିରେ ରହିବେନି। ସେମାନେ ଏମିତି କ'ଣ ଟିକେ ଜାଣିଛନ୍ତି, ଶିଖିଛନ୍ତି ବୋଲି ସେମାନେ ନା ମାନେ ତାଙ୍କ କୁ ନଜର କୁ ଆଖି ତାଙ୍କ ପରିବାର ଦେଖାଉଛି ଭଗବାନ, ହେଲେ ବି ସୁଧୁରୁ ମାନେ। ଆଉ ଗୋଟେ ଥର ଆସିଥିଲେ ଏମିତି, ମାନେ କାମ ପଡ଼ିଲେ ତ ଆସୁଛୁ ନା, ଜାଣିଛନ୍ତି। ଆଉ ଆମର ତ ଘର ନାହିଁ, ସେମାନେ ତ ଏମିତି ହିନମାନ ଦେଖୁଛନ୍ତି। ସେମାନଙ୍କର ଘର ଦ୍ୱାର ଥାଇକିରି ବି ସେମାନେ ନିର୍ଘର ହେଇକିରି ବୁଲନ୍ତୁ, କାହିଁକିନା ସେମାନେ ଯେଉଁ ଅନ୍ୟକୁ ଅନ୍ୟର ଖୁସିକୁ ଦେଖୁନାହାନ୍ତି, ଅନ୍ୟର ଖୁସିକୁ ଛଡ଼େଇ ନେଉଛନ୍ତି, ସେମାନଙ୍କୁ କେବେ ବି ଭଲ ରଖିବେନି ଭଗବାନ। ସେମାନଙ୍କୁ ଦେଖାଉଛି ଭଗବାନ, ହେଲେ ବି ସୁଧୁରୁନାହାନ୍ତି। ତ ଆଉ ଗୋଟେ ଥର ଆସିଲେ ବିଶ୍ୱାସ କରିବେନି, ମାନେ 5 ଦିନ କାଳ ଗୋଟେ ବିସ୍କେଟ୍ ଖାଏ। ମୁଁ ଏଇଥିପାଇଁ ଡରୁଛି ଗାଁକୁ ଆସିବା ପାଇଁ, ଏଇଥିପାଇଁ କି ନିଜ ଛୁଆ କଥା, ନିଜ ପରିବାର କଥା, ମାନେ ନିଜ ଛୁଆକୁ ତ ଦେଖିବାକୁ ପଡ଼ିବ। ଯାହା ଆମେ ଯାହା ବଡ଼ ଲୋକ କିଛି ନାହିଁ, ସେମାନେ ନିଜ ମାନେ ଛୋଟ ଛୁଆମାନଙ୍କୁ ବି ମାନେ ଖାଇବାକୁ ଭିଡ଼ି ଦେଉଛନ୍ତି, ଜାଣିଛନ୍ତି ନା? ଏମିତି ବି ଲୋକ ଅଛନ୍ତି, ସେମାନଙ୍କୁ ତ ଭଗବାନ କେବେ ଭଲ ରଖିବେନି। ଆଉ ସେଇଟା ବି ମାନେ ଜାଣିଛି, ଆଉ ଗାଁରେ କିଏ ଜାଣିବନି କିଏ କେମିତିଆ ଲୋକ, ସମସ୍ତେ ଜାଣିଛନ୍ତି। ତ ସେମିତି କାମ କରିଲେ ନା ଭଗବାନ ତାକୁ କେବେ ଭଲ ତ ରଖିବେନି। କିନ୍ତୁ ଆଉ ଆମେ ବି ଟିକେ ଜାଣିଛୁ ନା ସେମାନେ କିଏ, କିନ୍ତୁ ସେମାନଙ୍କୁ ରଖିବେ କି କେବେ? ସେମାନଙ୍କୁ କେବେ ବି ରଖିବେନି, କାହିଁକିନା ନିଜ ଛୁଆ ପାଇଁକି ତା ମା କ'ଣ କେତେ ପ୍ରକାର ସିଏ କେଉଁ କେଉଁ ପାହାଡ଼କୁ ଡେଇଁ ପାରିବ, ଗୋଟେ ମା ହିଁ ଜାଣିଥିବ ନିଜ ଛୁଆ ପାଇଁକି। ସେମାନଙ୍କୁ କ'ଣ ଛାଡ଼ିଦେବ? ଆରେ ଛୁଆ ସମସ୍ତଙ୍କର। ସେମାନେ ଏମିତି ଯେଉଁ ହେଉଛ, ଯଦି ଭିଡ଼ିଓ ଦେଖୁଥିବ, ନିଜ ଘରେ ଯାହା ହେଉଛି ଟିକେ ଦେଖ। ସେଇଥିପାଇଁ ତମେ ଏମିତି କୁକର୍ମ କରୁଛ ବୋଲି ଏମିତି ହେଉଛ, ଏମିତି ହେଉଛି। ତମେ ଏତେ କଷ୍ଟ ଦେଲା ପରେ ବି ଭଗବାନ ଆମକୁ ସାହା ହେବେ ଆଉ ରକ୍ଷା କରିବେ ନିଶ୍ଚୟ। ଆମ ପିଲାମାନଙ୍କୁ ଭଲ ରଖିବେ, ଆମକୁ ବି ଆଗକୁ ନେବେ। ଆଉ ଏମିତି କାହିଁ ହେଉଛ ଟିକେ ଟିକେ ଯେ ବିଲକୁଲ ସକାଳୁ ଖାଇନଥିଲା, ତା ବାବା ଖୁଆଇ ଖୁଆଇ ନୟାନ୍ତ ହେଇଗଲା। ତାପରେ ମୁଁ ଆସିଲି, ଗେଲା ଧନ ମା ମଙ୍ଗଳାଙ୍କୁ ଡାକି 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 ଭାତ ଖୁଆଇଲି। ଦୁଇ ତିନି ଥର ଭାତ ଖାଇଲା। ଗୋଟେ ଥର ତ 5 ଦିନ ପର୍ଯ୍ୟନ୍ତ ବିସ୍କେଟ୍ ଝଡ଼ା ଫୁଙ୍କା କେତେ କ'ଣ ବୁଲେଇଛି ସେଥର, ଏତେ ବୁଲେଇ ଦେଇଛି। ଭଗବାନ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଖାଲି ମା ମଙ୍ଗଳାଙ୍କୁ ଡାକୁଛି। ମା ମଙ୍ଗଳା ଅଛନ୍ତି, ଆମେ କାହାର ଅନ୍ୟାୟ କରନ୍ତି, ଆମେ ସମସ୍ତଙ୍କୁ ଭଲ ଦେଖୁଛୁ ଆଉ ସମସ୍ତଙ୍କୁ ନିଜର ପରିକା ଦେଖୁଛୁ। ଯିଏ ଆମ ପଛରେ ଲାଗିବ, ସେ ଭଗବାନ ହିଁ ତା କଥା ବୁଝିବେ। ମୁଁ ଏଇଥିପାଇଁ କି ଗାଁକୁ ଆସୁନଥିଲି, ସେଥିପାଇଁ ଏବେ ଟିକେ ଖାଇଲା, ଯାଇକି ବାହାରେ ଖେଳୁଛି। ଆଁ ମୋର ବିରି କେତେ କେଜି ତୁଳା ହେବ ବୋଲି ଦେଖ, ମୋ ବୋଉ ଡାକୁଛି, ଦେଖିବା। ମୁଁ କହୁଛି 15 କିଲୋ, ମୁଁ କହୁଛି 14 କିଲୋ ନା 15 କିଲୋ, 10 କିଲୋ କି 12 କିଲୋ ହେଉନି?
9 KG, 9 KG 250।
9 KG 250। ଆଉ କେମିତି ଦେଖି ଅଧିକା ହେଲା ନା ନାହିଁ? 8 କିଲୋ କହିଲା ବୋଉ, ଆହୁରି 1 କିଲୋ ଅଧିକା ହେଲା, 8 କିଲୋ। ଏତିକ 9 କିଲୋ 200 ହେଲେ
ଦିକାନ୍ତ ଅଛି ଆଉ ସେକେଣ୍ଡ।
ଏତିକ 9 କିଲୋ 200 ହେଲେ ଅପାକୁ ଆଠ କେତେ ଦେଇଛ ନା? ନା ଟିକେ ବେଗୁଡ଼ା ଅଜୁର ପୁରା ମୁହଁ ଯାଇକି ହେଇଛି।
10 କେଜି।
ହଉ, 10 କେଜି ହଉ। ଆଉ ସବୁ ଯାଇକି କହୁଥିଲି 15 କିଲୋ ହବ, ଏବେ ସେଇଟା 10 କେଜି ହେଲେ ଏଇଟା 9 କେଜି।
9 କିଲୋ, 9 କିଲୋ 300 ହେଲା, 9 କିଲୋ 300 ଟିକେ, 9 କିଲୋ 300 ବ୍ୟାଗରେ 70 ଗ୍ରାମ, 9 କିଲୋ 250। 9 କିଲୋ 200, ତାଙ୍କର ନେଲେ 10 କେଜି। ଆଜି ରହିଲି ତ, ଏଇଟା ତଳେ ଲାଗିଯାଉଛି।
ଏମିତି ରଖୁନ କାନିଆ, ହଁ, ସେମିତି ରଖୁନ।
17 କିଲୋ।
12 କିଲୋ, 17 କିଲୋ।
15 kilo, 8 kilo, 11 kilo 800। ହଁ, 11 କିଲୋ 800, 11 କିଲୋ 800। ଏଇଟା 200 ଗ୍ରାମ 150 ଗ୍ରାମ।
ବାଲି ଆଉ କେତେ ଖାଇବ ନା ଅଧିକ ବାଲି କିଏ?
11 କିଲୋ।
ଇଏ କିଏ ନା ବାଲି ହାତରେ ପଡିଛି କିଏ ନା?
9 20 କିଲୋ, 11 9 20।
ଏ ଦେଖ, ଭାଙ୍ଗିଗଲେ ମୋ ବୋଉ ମୋତେ ରଖେତା। ଏଇଟା ଯଦି ଭାଙ୍ଗିଯିବ, ମୋ ବୋଉ ମୋତେ ଆଉ ରଖିବନି ନା। ମୋ ଭାଇ କାଲି 1500।
କାଲି ଅନଲାଇନରେ ଆଣିଥିଲେ ସେ କେତେ ଟଙ୍କା ଦେଇ, କେତେ ଟଙ୍କା ଦେଇକି?
1500 ପରା କଣ?
ଦଉଥିଲେ ତ 500 ଟଙ୍କିଆ ତିନିଟା ଧରିଥିଲା, ଆଉ 100 ଟଙ୍କିଆ କେତେ ଧରିଥିଲା ଆଉ।
ଏବେ ଭାଇ ଅନଲାଇନ୍ ବାଲା ହେଇଯାଇଛି ତ।
ଗୋଟେ ଆଣିଲେ କେତେ ଟଙ୍କା ଦେଇକି ଟିକେ ଛାଣିଲି ଯେ ସେଇଟା ମାସ 2 ମାସ ଗଲା, ସେଇଟା ଭାଙ୍ଗିଗଲା।
ଅନଲାଇନ୍ରେ ଗୋଟେ ଆଣା ହେଇଛି। ଆମ ଘରେ ସବୁ ମସିନ୍ ଫସିନ୍ ହେଇଛି, ଚାଉଳ ମସିନ୍ ସବୁ ଅଛି ନା। ଚାଉଳ ମସିନ୍ ମୁଁ ଆଣିଲା, ମୋ ବୋଉ ନାଇଁ କଲା ମୋତେ ଆନା, କୁଟି ଆନା ବୋଉଟା ଆନା ଆନା କଲା। ତାଙ୍କର ବାନ୍ଧିଛି ଚାଉଳ ସବୁ ଚୁରେଇ, ମୁଁ ଚାଉଳ ଚୁରେଇକି ଗଲେ ନେଇ ବୋଲି କହୁଥିଲି, ଚୁରେଇ ଦେଲି ମୁଁ। ତା ସେ ଚୁରେଇ ଚୁରେଇ ନହେଲେ ଚୁରେଇ। ଖାଲି ଖାଲି ଚାଉଳ ହଁ କି ଖାଲି ଚାଉଳ ହଁ।
ଖାଲି ଚାଉଳ?
ଖାଲି ଚାଉଳ ବୋଲେ ନ ଧୋଇକି ହେଇଯାଉଛି କି?
ଧୋ କାଲି ଶୁଖିଲା ଚାଉଳ ତ ଏଣ୍ଡ୍ରି ପିଠା କଲେ 4 ନମ୍ବର 4 ପକେଇ ଚୁରେଇ ଦେବା।
ନାଇଁ ନାଇଁ, ଏଣ୍ଡ୍ରି ପିଠା ନାଇଁ, ଆରିସା ପିଠା।
ଆରିସା ପିଠା କଲେ ହବ ଶୁଖିଲା ଚାଉଳ ଚୁରେଇଲେ।
ମୋ ପିଲା ମାତ୍ର ଖାଉନି ନା ଏ ଗାଁକୁ ଆଇଲେ ଯେତେ ଶୀଘ୍ର ହବ ଆମେ ଏ ଗାଁରୁ ପଳବୁ। ଏ ଗାଁକୁ ଆମେ ଗାଁରେ ରହିବୁ, ଆମେ ଗାଁରୁ କୁଆଡ଼େ ପଳଉ? ଗାଁରେ ବାସ୍ନା ହେଇଛୁ, ଗାଁରେ ବାସ୍ନା ହେଇଛୁ, ପଳଉ। ମାତ୍ର ଯିଏ ଏମିତିଆ କରୁଛି ତାଙ୍କ ଆଖି ପଡ଼ିଯିବ, ତାଙ୍କ ପରିବାର କିଛି ଶାନ୍ତି ରହିବେନି। ଆଉ ତ 5 ଦିନ ଖାଇନଥିଲା, ପୁରା ବିସ୍କେଟ୍ ହେଲେ ଖାଇ, ଝଡ଼ା ଫୁଙ୍କା କେତେ କ'ଣ କଲାକୁ ଯାଇକି ଖାଇଲା। ତାପରେ ଆମେ ପଳେଇଛୁ ପୁରା। ମତେ 2 ବଳା ଫେରି ଦେବୁ ଆଣିରୁ, ଆଉ ଦେଇଦେବୁ, ଆଉ ତାର ବିହନ ରଖୁ, ତମର ନେବ ଆଉ କେନ ତମର ନବନି କି? ତମର ଆୟ କରୁଛ, ତମର ଆୟ କରୁଛ, ତମର ରଖିଦେବି, ତମେ ତାର ବିହନ ରଖିଦେବୁ ମୋ ବିଲ ପାଇଁ। ଆଉ ଦେଖ ଦେଖ ଦେଖ, ମୋ ଚଗଲାର କାମ ଦେଖ ଦେଖ କେମିତି। କେମିତି ହେଉଛି ସେଇଟା।
30 କେଜି ହେଲେ 3000।
ହଉ, ଯେତିକି ହେଲେ ଭଗବାନଙ୍କର ଆଶୀର୍ବାଦରୁ କେତିକି ହେଲା ନା। ତମର କେତିକି ହେଲା? ତମର 3000 ହେଲା? ତମର ବିରି 6000 ହେଇଥିବ ନାଇଁ?
ଆମର ହେଲେ 3000, 4000।
ବେଲେ ତୁ ଯା ବିଲ, ମୋର ଗୋଟେ ବିଲ ଏତିକି ହେଲା, ଆଉ କିଛି ହେଇନଥିଲା, ଏତିକି ହେଲା।
ଆମର କୋଉ ବିଲ ନଥିଲା ତ, ଖାଲି ତଳେ ନେଲେ ଆମର ଆମର ତ ଯେତିକି ବୁଣା ହେଇଥିଲା ସବୁ ଯାକ ବିଲ ଯଦି
ଦେଖ।
ଦେ ଦେ ଦେ, ଗୁଲୁ ଦେ ଦେ।
ଆ ନେ ମୋବାଇଲ ନେ, ମୋବାଇଲ ନେ।
ନେ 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 ନେ।
ତ ଟିକେ ଆ ଆ ଆ ଆ ମୁଁ ଦେଇ ମୋବାଇଲ ଦେଇ ଆ। କ'ଣ କି ଭଗବାନ ଅଛନ୍ତି, ମା ମଙ୍ଗଳାଙ୍କର ଆଶୀର୍ବାଦ ଯେତେ ଦିନ ଅଛି, ଯିଏ ଆମ ପଛେ ଲାଗିବ ତା କଥା ମୋ ମା ହିଁ ବୁଝିବେ, ନିଶ୍ଚୟ ବୁଝିବେ। ତାର କୁନଜର, ତାର ହିଂସା କରିବାର କାମ, ତାର ସବୁ କିଛି କୁନଜର ତା ନିଜ ଉପରେ, ତା ପରିବାର ଉପରେ, ତା ନାତି ନାତୁଣୀ, ତାର ସମସ୍ତ ଉପରେ ପଡ଼ିବ, ଆମ ଉପରେ କିଛି ପଡ଼ିବ ନା। ଯଦି ଟିକେ ବି ପଡ଼ିଲା ନା, ତାକୁ ତ ମୁଁ କେଉଁ ପ୍ରକାର ଦେଖିବି ସେ ନିଜେ ଜାଣିଥିବ ଭଗବାନ। କାହିଁକି ନା ଗୋଟେ ମାଆଙ୍କୁ ସେତିକି ଶକ୍ତି ଦେଇଥାଏ ତା ନିଜ ଛୁଆ ପାଇଁକି। ଆଉ ସେମାନେ ତ ଯେଉଁମାନେ ଏମିତି ଶିଖିଛନ୍ତି, ଯେଉଁମାନେ ଏମିତି କରୁଛନ୍ତି ନା, ସେମାନଙ୍କୁ ନା ଭଗବାନ ମଲା ବେଳେ ବି ପୋକଡ଼ା କରିକି ମାରିବେ। ସେମାନେ କେହି ଭଲରେ ହିଁ ମରିବେନି। କାହିଁକିନା ଭଗବାନ ସବୁଠୁ ଆଗରେ, ଭଗବାନ ତାଙ୍କ ଭରସାରେ, ତାଙ୍କ ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି ଆଉ ମାନୁଥିବ। ସେଇ ଭରସା ଆମ ଭଳି ଲୋକମାନଙ୍କର ଅଛି। ଏମିତି ଟିକେ ଜାଣି ସେମିତି ନୁହନ୍ତି। କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ଗୋଟେ ଥର 5 ଦିନ ମୋ ପିଲା ଖାଇନଥିଲା, ଜାଣିଛନ୍ତି ନା? ସେଥିପାଇଁ କି ମୋତେ ଡର ଲାଗେ। ତ ଭଗବାନ ଭଗବାନ ଅଛନ୍ତି, ସବୁଠୁ ଉପରେ ଭଗବାନ। ସେଇଥିପାଇଁ କି ଘର ଦ୍ୱାର ନାହିଁ, ସେମାନେ ଆଉ ଟିକେ ସେମାନେ ଜାଣିବା କଥା ଯେ ଘର ଦ୍ୱାର ନାହିଁ, କିଛି ନାହିଁ, ପିଲାଟା ମାନେ କେମିତି କ'ଣ ସେଇ କଷ୍ଟ ଦୁଃଖ କଷ୍ଟରେ ଆମେ ବାହାରେ ଚଳୁଛୁ। ମାନେ କ'ଣ ବାହାରେ ଚଳୁଛୁ? ମାନେ ଆମେ ଗାଡ଼ି ଚଲେଇଲେ ହିଁ ଆମ ପେଟ ପୋଷଣ, ଘର ଭଡ଼ା ସବୁ। ମୋ ପାଖରେ କ'ଣ ଧନ ସମ୍ପତ୍ତି ଅଛି? ତମେ ଏମିତି ହଇରାଣ କରୁଛ। ତାପରେ ଧନ ସମ୍ପତ୍ତି କାହାର ଥିଲେ ବି କାହାକୁ ହଇରାଣ କରିବା କ'ଣ ଦରକାର? ତମେ ଖୁସିରେ ରୁହ, ସମସ୍ତଙ୍କୁ ଖୁସିରେ ରହିବାକୁ ଦିଅ, ସମସ୍ତଙ୍କୁ ଖୁସିରେ ରଖ ନା ୟାର। କ'ଣ ଜୀବନରେ କିଛି ନାହିଁ। ଏବେ ତ ମୋର ଭାଇ ଜଣେ ଯେଉଁ ମାନେ କହିବା ପାଇଁ ଭୁଲି ଯାଇଥିଲି, ସରି, କି ଆମର ଜଣେ ଭାଇ ସଞ୍ଜୟ ଭାଇ, ସଞ୍ଜୟ ଭାଇ ଜଣେ କାଲି ମୁଁ ରାତିରେ ଶୁଣିଲି, ଯେହେତୁ ମୋ ପୁଅର ଦେହ ଖରାପ ଥିଲା, ତ ଜାଣିଛନ୍ତି ମୋ ପୁଅର ଦେହ ଖରାପ ଥିଲା, ମୁଁ କହିନଥିଲି। ଆମର ଯିଏ ଭାଇ ସବୁ ୟୁଟ୍ୟୁବକୁ ମାନେ ସବୁ ୟୁଟ୍ୟୁବ୍ ଲାଇଭ୍ରେ ଯେତେ ଜଣ ଆସୁଥିଲୁ ଆମେ ସମସ୍ତଙ୍କୁ ସପୋର୍ଟ କରୁଥିଲେ, ସପୋର୍ଟର ଜଣେ। ସତରେ ତାଙ୍କ କଥା ଶୁଣିଲେ ନା ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ମାନେ କାନ୍ଦିଛି କାଲି ରାତିରେ, ବହୁତ କାନ୍ଦିଛି। କିନ୍ତୁ ମୋ ପୁଅର ଅବସ୍ଥା ସେମିତି ପାଇଁ ବୋଲି ମୁଁ ଟିକେ ମାନେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଜାଣିଛନ୍ତି ମୋ ପୁଅର ଦେହ କେମିତି। ସତରେ ମାନେ ବହୁତ ଭଲ ଭାଇ ଥିଲେ ସତରେ। ମାନେ ସିଏ ଆସିଲା ମାନେ କହିବେ ରାନୀ ଲୋ ଲଭ୍ you ଏମିତି କହିବେ। ମାନେ ଆଜି ଦୁନିଆରେ ନାହାନ୍ତି। ତାଙ୍କ କଥା କହିଲା ବେଳକୁ ଭାବୁଛି, କାଲି କାନ୍ଦିଛି, ଭିଡ଼ିଓ ବନେଇ ପାରିନି, କିନ୍ତୁ ବହୁତ କଷ୍ଟ ଲାଗୁଛି। ଜୀବନରେ କ'ଣ ଅଛି? କିଛି ନାହିଁ। ଯାହା ଯେଉଁଠି ବି ଥାନ୍ତୁ ଭାଇ, ତାଙ୍କ ଆତ୍ମା ଶାନ୍ତି ପାଉ ଆଉ ସବୁବେଳେ ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ। କିନ୍ତୁ ସେ ଜଣେ ବହୁତ ଭଲ ଭାଇ ଥିଲେ ସତରେ, ବହୁତ ମାନେ କଷ୍ଟ। କାଲି ଯେତେବେଳେ ଶୁଣିଲି ମେସେଜ୍, ଗ୍ରୁପ୍ ମେସେଜଟା ପଢ଼ିନଥିଲି, ଯେହେତୁ ମୁଁ ବ୍ୟସ୍ତ ରହୁଛି ଆଉ ଗାଁକୁ ବି ନେଟୱାର୍କ ପାଉନି, ତ ଏଇ ଘରକୁ ବି ନେଟୱାର୍କ ପାଉନି, ବାହାରେ ଗଲେ ନେଟୱାର୍କ ପାଉଛି। ସେଥିପାଇଁ ମୁଁ ଦେଖୁଛି ଘରେ ନେଟୱାର୍କ ପାଉନି, ତ ସେଥିପାଇଁ ମୁଁ ପଛରେ ଯେତେବେଳେ ଦେଖିଲି ରାତିରେ, ତ ମୋତେ ବହୁତ ମାନେ ଅଚାନକ ମାନେ ଏମିତି ଆସିଥିଲା ଯେମିତି ମୋ ଜୀବନ ମାନେ ମୁଁ ଭାବିଲି ଆଉ କିଏ ହେଇଥିବ, ମୁଁ ତାଙ୍କୁ ଚିହ୍ନି ନଥିବି। କିନ୍ତୁ ଯେତେବେଳେ ଜାଣିଲି ସେଇ ଭାଇ, ସଞ୍ଜୟ ଭାଇ ତାଙ୍କ ନାଁ, ବହୁତ କଷ୍ଟ, ଭୁବନେଶ୍ୱର, ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ମାନେ ସତରେ ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ଜୀବନରେ ମାନେ ଲାଇଫ୍ରେ ସମସ୍ତଙ୍କୁ ସପୋର୍ଟ କରୁଥିଲେ। ସତରେ ଭଗବାନ ମାନେ କାହାର ଜୀବନଟା କ'ଣ ଅଛି, ହଠାତ୍ କିନା ଦେଖିଲା ସେମାନେ ଆସିଲେ ମାନେ ଲାଇଫ୍କୁ ସେ ଡାଇରେକ୍ଟ କହିବେ ରାନୀ ଲୋ ଲଭ୍, ଆଉ କହିବା ପାଇଁ କି ସେମିତି କିଏ ନାହିଁ। ଓ ମାମା, ହଁ ଯା ଯା ଯିବା। ଭଗବାନ କରନ୍ତୁ ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ। ଶୁଣିକିରି ବହୁତ କଷ୍ଟ ଲାଗୁଛି କାଲିଠୁ ଏମିତି ଟେନସନ୍ ଭିତରେ ରହିଥିଲି, କିନ୍ତୁ କାଲି ଯେତେବେଳେ ଶୁଣିଲି ହଠାତ୍ କିନା ମାନେ ବହୁତ କଷ୍ଟ ଲାଗିଥିଲା। ଆଚ୍ଛା ହଁ, ଏରେ ବହ, ଏଇଠି ମୋ ଗୁଲୁଟା ଟାଟା କରିଦେ।
ଟାଟା।
ବାଏ।
ବାଏ।
ସମସ୍ତେ ଭଲରେ ରୁହନ୍ତୁ।
ଓ ସମସ୍ତେ ଭଲ ଆଖି ଆଙ୍ଗୁଠି ମାରିଦେଲ ଆଖିଆ କରି କରିଦେବି। ମୋ ପାଇଁ ମୋ ମାମା ସବୁ କିଛି କରିପାରିବ। ଆମକୁ କିଏ ହଇରାଣ କରନା, ସମସ୍ତେ ଭଲରେ ରୁହ, ଆମକୁ ଭଲରେ ରହିବାକୁ ଦିଅ, ନହେଲେ ଭଗବାନ ସମସ୍ତଙ୍କ କଥା ବୁଝିବ। ନେଲେ ମାମା, ନେଇଗଲେ ମୋ ଛୁନା ପିଲାଟା, ନେଇଗଲେ ମୋ ରୁଦ୍ର। ରୁଦ୍ର ବାବା, ଭୋଲା ବାବା, ତମ ନାଁ ଦିଆହେଇଛି, ମୋତେ ସବୁବେଳେ ଭଲରେ ରଖିବ। ଭଲ ମଣିଷ ଦୁନିଆରେ ରୁହନ୍ତିନି ଅଧିକା ସମୟ, ଅଧିକା ଦିନ। ଭଲ ମଣିଷକୁ ଭଗବାନ ତାଙ୍କ ପାଖକୁ ନେଇଯାଆନ୍ତି। ବହୁତ କଷ୍ଟ ହେଉଛି ତାଙ୍କ କଥା ଶୁଣିଲା ପରେ। ଏତେ ଭଲ ମଣିଷ ଥିଲେ। ତ ଭଗବାନ ଯେଉଁଠି ବି ରଖନ୍ତି, ତାଙ୍କୁ ଭଲରେ ରଖନ୍ତି, ଏତିକି ହିଁ କହିବି। ମୁଁ ଟିକେ ବ୍ୟସ୍ତ ଭିତରେ ରହୁଛି, ନେଟୱାର୍କ ପାଉନି, କିନ୍ତୁ ଶୁଣିନି, ଟିକେ ଡେରିରେ ଦେଖିଲି ଗ୍ରୁପ୍ରେ ମେସେଜ୍। ଆମର ଏଇଠି ନେଟୱାର୍କ ପାଉନି ନା, ମେସେଜ୍ ବି ଆସୁନଥିଲା। ତ ମୁଁ ଟିକେ ଯେତେବେଳେ ଫୋନ୍ଟା ଧରିଲି, ଗ୍ରୁପ୍ରେ ଯାଇ ମେସେଜ୍ ଦେଖିଲି, କଷ୍ଟ ଲାଗିଲା। କିନ୍ତୁ ତ ଜାଣିଛ, ମୋତେ ପୁଅର ବି ଦେହ ଖରାପ ଥିଲା ନା, ସେଥିପାଇଁ ଦେଖିନଥିଲି। ପୁଅ ଟିକେ ଭଲ ହେଲା ପରେ ଗ୍ରୁପ୍କୁ ଗଲି, ଟିକେ ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା ସତରେ। ଖାଲି ଏତିକି ପ୍ରାର୍ଥନା କରିବି, ଭଗବାନ ଭଲରେ ରଖ। ଭଲ ମଣିଷ ତ ଅଧିକା କଷ୍ଟ ପାଆନ୍ତି, ଆଉ ଭଲ ମଣିଷକୁ ବି ଭଗବାନ ତାଙ୍କ ପାଖକୁ ନେଇଯାଆନ୍ତି। ଲୋକମାନେ ବୁଝନ୍ତିନି, ଏମିତି ହୁଅନ୍ତି କିଛି ଜଣ। ମଣିଷ ଜୀବନ ଭଗବାନ ଦେଇଛନ୍ତି, ମଣିଷତ୍ୱର କାମ କ'ଣ ଜାଣିନାହାନ୍ତି, କଷ୍ଟ ଦେଉଛନ୍ତି ଲୋକମାନଙ୍କୁ, ହଇରାଣ କରନ୍ତି। ଆଜି ଅଛି ଜୀବନ, କାଲିକି ନାହିଁ। ସୁଧୁରି ଯାଅ, ଭଲରେ ରୁହ, ଲୋକମାନଙ୍କୁ ଭଲରେ ରହିବାକୁ ଦିଅ। କଷ୍ଟ ଲାଗୁଛି ୟାର।